ରାବଣ ଆସିବା ଦେଖି ବୀର ବେଶ। ବୈଷ୍ଣବାଧନୁରେ ଗୁଣ ଚଢ଼ାଇ। ରାବଣକୁ ଦେଖି ସେ ବୋଲନ୍ତି ଆବୁରେ ପଡ଼ିଛୁ କାହିଁ ଯିବୁ ନାହିଁ ତୋର।
ତାହା ଶୁଣି ରାବଣ ଯେ
ସେ ଶର ଛେଦି ରାମ କଲେ ମେଘ ଶର। ଶ୍ରାବଣ ମାସରେ ଘର କରି ବୀର। ବଜ୍ର ଶରେ ଶ୍ରୀରାମ ଯେ ଛେଦିଲେ ଆହି
ଅନାସରେ ତାହାକୁ ଉଡ଼ାଇ
ମେଘ ଶରେ ସେ ଅଗ୍ନି ବିଭାଗଲେ।
ମେଘ
ଶିର ଛେଦି ଲାଗିଲା ପ୍ରଭୁ ସେ ତାଠାର। ବିଭୀଷଣ ସମୁର ବିନ୍ଧିଲେ ଶିରକେ ହାର ମିଶାଇ ଆଶ୍ଚର୍ଯ୍ୟ ଲାଗଇ ଆହେ ରାମ।
ବସାଇଲେ ଦେଇ ରଘୁବର। ଯେବେ ହବ କରିଅଛି ଦର୍ଶନ ଭବନେ, କାଳବନା ସନ ପାଇ ବସୁଧା ଭିତରେ। ଦେବତାଙ୍କ ପାଇଁ ଯେବେ ମୋର ଅବତାର, ବେଗେ ଛେଦି ପକାନ୍ତୁ ରାବଣର ଶିର। ଆଜ୍ଞା କରି କର କହୁ ତେବେ କରିଗଲା, ଦଶ ମୁଣ୍ଡ କାଟି ତାର କରେ ରାବଣକୁ ମାରିଲେ କି ମହୁର ରୁଧିର। ଆପଣାକୁ ଠିକୁ ବୁଝି ଚଢ଼ିଲା ଗଜଭର। Ravan ମାରିଲେ ଯେଣୁ ବ୍ରହ୍ମ ହତ୍ୟା ହେଲା, ତୁମର ତୁଟିକୁ କିଛି ନ ଦିଶିଲା। ଆପଣା ନାମ ଜପନ୍ତେ ତାପରେ ଠାକୁର, ତାହାଙ୍କର ଦଶ ଦିଗ ଦିଶିଲା ଜୀବନ। ଶୁଣି ସକରତ ରୁଳିଗଣ ପଞ୍ଚପୁରୁଷ ରଘୁବୀର। ମନ୍ଦୋଦରୀ ସଙ୍ଗେ ସକଳ ଯୁବତୀ ଅନ୍ତପୁର ରଘୁବୀର ସେ ନାରୀ ମନ ଦୁଃଖେ କହନ୍ତି ହେ ସ୍ଥାନ ସେ ନାହିଁ ମୂଳ ଭୂମି ମନ୍ଦୋଦରୀ ରାଣୀ ବେନି ନୟନରୁ ବହେ ପାଣି। ବିକଳ ହୋଇର ବିଳାପ କରିର କହେ ମୟ ଦକ୍ଷ ରଜୁଧଣି ହେ ନୃପମଣି ଆଜ ଅନାଥ ହୋଇଲୁ ସର୍ବରାଣୀ ହେ ନୃପମଣି। ଯୁଦ୍ଧେ ମରନ୍ତି କି ନାହିଁ ବୀର, ମରି କଳଙ୍କ ଥିଲା ତୋର। ବୋଲି ସେ Ravana Sita ଚୋରାଇଣ, ତେଣୁ ମାଇଲେ କି ରଘୁବୀର ପ୍ରାଣନାଥ। ଆଜି ସର୍ବ ସୁଖ ଛାଡ଼ି ହେଲ ଦୂତରେ ପ୍ରାଣନାଥ। ଦୋଷ ରୂପେ ହେଲା ଦଣ୍ଡ, ତୁମ କାରଣେ Ram ପ୍ରାଣ। ଆହେ ପ୍ରାଣନାଥ କରିଲ ନାଥ, କନ୍ଦାଇଲ ଏବେ ରାଜଦାଣ୍ଡରେ ପ୍ରାଣନାଥ। Vibhishan ଶୋକ ଦେଖି Shriram କହନ୍ତି, ଅକାରଣେ ଶୋକ ସକଳ ରହେ ଅଙ୍ଗ। ଲକ୍ଷ୍ମଣ ମୁଣ୍ଡ କାଟିଲ ସବୁ ବୋଲନ୍ତି ଭୀଷଣ ଅଭିଷେକ।
ଆଜ୍ଞା ପାଇ Lakshman ଯେ
ଅନୁକୂତା ଆଜ୍ଞା ଦେଲେ ସୀତାଙ୍କୁ ଆୟ ଦେଲେ ଜାଣି।